ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବା ବେଳେ ଏନେଇ ସତର୍କତା ପଦକ୍ଷେପ ବଢ଼ି ଚାଲିଛି। 10ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଛତିଶଗଡ଼, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜରାଟ ଓ ଜମ୍ମୁ କାଶ୍ମୀରକୁ କେନ୍ଦ୍ରୀୟ ଟିମ୍ ଯାଇଛି। ସଂକ୍ରମଣ ରୋକିବାକୁ ନିଆଯାଉଥିବା ପଦକ୍ଷେପ ଉପରେ ଏହି ଟିମ୍ ନଜର ରଖିବ। ସଂକ୍ରମଣ ରୋକିବା ପଦକ୍ଷେପକୁ କଡ଼ାକଡ଼ି ଲାଗୁ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଭିନ୍ନ ରାଜ୍ୟରୁ ସଂକ୍ରମଣ ବଢ଼ୁଥିବାର ଖବର ଆସୁଛି। ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ ରବିବାର 8623 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରବିବାର କେରଳରେ 3790 ପଜିଟିଭ୍, ପଞ୍ଜାବରେ 593, କର୍ଣ୍ଣାଟକରେ 523, ତାମିଲନାଡୁରେ 486, ଗୁଜରାଟରେ 451 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଛଅଟି ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଏହା ସହିତ ମଧ୍ୟପ୍ରଦେଶ ଓ ହରିୟାଣାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ତେବେ କିଛିଟା ଆଶ୍ୱସ୍ତିକର ଖବର ମଧ୍ୟ ମିଳିଛି। 19ଟି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଗତ 24 ଘଣ୍ଟାରେ କରୋନା ଜନିତ କୌଣସି ମୃତ୍ୟୁ ଖବର ସାମ୍ନାକୁ ଆସିନାହିଁ। ଏସବୁ ଭିତରେ Council for Scientific and Industrial Research CSIR ମହାନିର୍ଦ୍ଦେଶକ ଶେଖର ସିଂ ପାଣ୍ଡେ ଚେତାଇ ଦେଇଛନ୍ତି ଯେ, କହିଛନ୍ତି ଯେ ଦେଶରେ କରୋନା ବିପଦ ଟଳିନାହିଁ। ଯଦି ସଂକ୍ରମଣର ତୃତୀୟ ପର୍ଯ୍ୟାୟ ଆସେ, ଏହା ବେଶୀ ବିପଦପୂର୍ଣ୍ଣ ହେବ। ତେଣୁ ଜଗି ରଖି ଚଳିବାକୁ ପଡ଼ିବ। କରୋନାର ମୁକାବିଲା କରିବାକୁ ସେ ପରାମର୍ଶ ଦେଇଛନ୍ତି।